ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ଏପରି ଏକ ଟପିକ୍ ବିଷୟରେ କହିବି ଯାହାକୁ ଶୁଣି ଆପଣ ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। କେବଳ ନିଶା ପାଇଁ ଆବର୍ଜନାକୁ ପିଉଛି ମଣିଷ, ଅଳିଆ ଗଦାରେ ପଡ଼ିଥିବା ପ୍ୟାଡ୍ରୁ ତିଆରି କରୁଛି ମଦ। ଏମିତିରେ ଓଡ଼ିଶାରେ ବହୁତ ଲୋକମାନେ ମିଳିଥାନ୍ତି ଯେଉଁମାନେ କି ସବୁବେଳେ ନିଶା ସେବନ କରିଥିବା ଆପଣମାନେ ତ ବହୁତ ଭଲ ଭାବରେ ଦେଖିଥିବେ। ଏମିତିରେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓଟି କେବଳ ସେହିମାନଙ୍କ ପାଇଁ ନେଇ ଆସିଛୁ ଯେଉଁମାନେ କି ଅତ୍ୟଧିକ ନିଶାର ସେବନ କରୁଛନ୍ତି। ତେବେ ଏମିତିରେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ନିଶା ପାଇଁ ଡ୍ରଗ୍ସ, ମଦ, ଗଞ୍ଜେଇ ଇତ୍ୟାଦି ଆଜିକାଲି ଲୋକମାନେ ବହୁତ ପରିମାଣରେ ସେବନ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେବେ ଶୁଣିନଥିବେ ବହୁତ ଗୁଡ଼ିଏ ଲୋକ କେବଳ ନିଶା ପାଇଁ ସାନିଟାରୀ ପ୍ୟାଡ୍ର ବ୍ୟବହାର ମଧ୍ୟ କରିବାରେ ଲାଗିଛନ୍ତି। ଏମିତିରେ ଆପଣମାନଙ୍କୁ କହିବାକୁ ଚାହୁଁଛୁ କି ଇଣ୍ଡୋନେସିଆରେ ଯୁବଗୋଷ୍ଠୀ ଟଙ୍କା ପାଉନାହାନ୍ତି, ସିଗାରେଟ୍ ପରି ନିଶା ସେବନ କରିପାରୁନାହାନ୍ତି, ସେତେବେଳେ ସେମାନେ ଏହି ପଦ୍ଧତିକୁ ଆପଣାଇଛନ୍ତି। ତେବେ ଏହି ପଦ୍ଧତି ଅନୁସାରେ ସେମାନେ ପ୍ରଥମେ ସାନିଟାରୀ ପ୍ୟାଡ୍କୁ ପାଣିରେ ଫୁଟାନ୍ତି ଏବଂ ତାପରେ ସେହି ପାଣିକୁ ପିଇଥାନ୍ତି। ଫ୍ରେଣ୍ଡସ୍, ଡକ୍ଟରମାନଙ୍କ କହିବା ଅନୁସାରେ ଏହି ପ୍ୟାଡ୍କୁ ପାଣିରେ ମିଶାଇ ପିଇବା ଦ୍ୱାରା ବହୁତ ଗୁଡ଼ିଏ କୁପ୍ରଭାବ ପଡ଼ିଥାଏ। ଏମିତିରେ ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ସାନିଟାରୀ ପ୍ୟାଡ୍ରେ ସୋଡ଼ିୟମ୍ ପଲିକ୍ରାଇଲେଟ୍ ଥାଏ। ଏମିତିରେ ମହିଳାମାନଙ୍କ ଋତୁସ୍ରାବ ବା ମାସିକ ଧର୍ମ ସମୟରେ ଶରୀରରେ ବାହାରୁଥିବା ଦୂଷିତ ରକ୍ତକୁ ଶୁଖାଇବାରେ ଏହା କାମ କରିଥାଏ। ଏମିତିରେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହି ପ୍ୟାଡ୍କୁ ଲୋକମାନେ ନିଶା ରୂପରେ ବ୍ୟବହାର କରୁଛନ୍ତି। ଡକ୍ଟରଙ୍କ କହିବା ଅନୁସାରେ ଏହି ପ୍ୟାଡ୍କୁ ସେବନ କରିବା ଦ୍ୱାରା ବହୁତ ଗୁଡ଼ିଏ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏହାକୁ ସେବନ କରିବା ଦ୍ୱାରା ବହୁତ ଗୁଡ଼ିଏ ସଂକ୍ରମିତ ରୋଗ ହେବାର ସମ୍ଭାବନା ମଧ୍ୟ ରହିଛି, କାରଣ ସେଠାକାର ଲୋକମାନେ ଅଳିଆରୁ ଏହି ପ୍ୟାଡ୍କୁ ନେଇ ବ୍ୟବହାର କରୁଛନ୍ତି। ଏହି କ୍ଷେତ୍ରରେ ସେଠାକାର ସରକାର ଏବେ ନିଶା ସେବନକୁ ନେଇ ବହୁତ ଚିନ୍ତାରେ ରହିଥିବା ବେଳେ ଏହି ସବୁକୁ କିପରି ପ୍ରକାର ରୋକାଯାଇପାରିବ ତାହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଏହା ସହିତ ସେହି ଲୋକମାନଙ୍କୁ ବୁଝାଯାଉଛି କି ସେମାନେ ଏହିପରି କାମ କରନ୍ତୁ ନାହିଁ, ଏହା ସେମାନଙ୍କ ଶରୀର ପାଇଁ ବହୁତ କ୍ଷତିକାରକ ଅଟେ। ତ ଫ୍ରେଣ୍ଡସ୍, କେବଳ ନିଶା ପାଇଁ ଆବର୍ଜନାକୁ ପିଉଛି ମଣିଷ, ଅଳିଆ ଗଦାରେ ଥିବା ପ୍ୟାଡ୍ରୁ ତିଆରି କରୁଛି ମଦ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।